ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ଆଜିର ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ତ ଆଜି ହେଉଛି ବାପା ଯାଇଥିଲେ କୁମ୍ଭମେଳା ଦେଖିବା ପାଇଁ। ତ ଆଜି ସେମାନେ ଫେରିବେ ବାପା। ତ ଆମେ ଆଜି ବହୁତ ଖୁସି। ତ ଆଜିର କ'ଣ କେମିତି ହେବ ସବୁ ଆପଣମାନଙ୍କୁ ଦେଖେଇବି। ଆଉ ଯଦି ଭିଡ଼ିଓ ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆମ ଚ୍ୟାନେଲରେ ଏମିତି ଯୋଡ଼ି ହେଇ ରହିଥାନ୍ତୁ। ତ ଚାଲନ୍ତୁ ଦେଖିବା ଆଜିର କ'ଣ କେମିତି ହେବ। ଚାଲନ୍ତୁ।
ଆଉ ପରଟା ହେଉଛି, ପୁଅ ଝିଅ ଏବେ ଖାଇବେ।
ତ ଏଇଠି ଏବେ ବଢ଼ା ବଢ଼ି ହେଇଯାଇଛି। ତ ଦେଖିପାରୁଥିବେ, ଭାଇ ଏବେ ଖାଉଛି ତାର ନେଇକି। ତ ସେପଟେ ମା କରୁଛନ୍ତି ପରଟା। ଏଇଠି ଅଛି ତରକାରୀ। ଏ ତରକାରୀଟା ଟିକେ ଦେଖେଇଲୁ। ଏଇଠି ତରକାରୀ ହେଇଛି, ବହୁତ ସୁନ୍ଦର ତରକାରୀ, ଗରମା ଗରମ। ଆଜି ମେଘୁଆ ପାଗରେ ଆସିଗଲା। ଏଇଠି ପରଟା ଆଉ ତରକାରୀ। ତ ମିଟୁ ବି ଖାଇବ ନା ମିଟୁ? ତ ସିଏ ଏବେ ଖାଉଛି ତାର, ମୁଁ ବି ମୋର ଖାଇବି। ଟିକେ ପହଞ୍ଚିଲେ ଦେଖିପାରୁଥିବେ।
କାଳି ଅଜା ବି ପହଞ୍ଚିଲା, କାଳି ଅଜା ବି।
ଟିକେ ଏଡ଼େ ଲାଜ। ଆଉ କାହାର କିସ ଅଛି ଏଠି? ବାଇକରେ ଯିବ।
ନାଇଁ, ଏଠିକାର ଖୋଲୁନା।
ତିନିଟା।
ଆଉ କେତେ?
ଏକିଶହ 2200।
ସେ ଲୋକଟା ଘରୁ।
ବେକାର ହେଇଗଲା ମସରୁମଟା, ଗଲା। ସୂତା ସୂତା।
ପୁଟୁଳି ନେ।
ତଳଟା ତଳ। ଓହୋ, ସେ ଗୋଟେ ସାଇଡ୍ ରଖିଦିଅ। ନାଇଁ ନାଇଁ, ସେ ପିନ୍ଧିଛନ୍ଟା। ହଁ, ବହୁତ ସାରା ଭୋଗ ଆସିଛି। ରାମଲାଲା।
ରାମ ମନ୍ଦିରଟା ସେଟା।
ଏଇଠିକି ନା କିସଟା ସେଇଟା ତମ୍ବା। ଏଇଟା କିସ କୁହନ୍?
ଏଟା ଇହାଟା କିସ? ଏଟା ଦେବତାଟା ଦେଖିସ, ଦେବତାଟା ହେ ବାବା।
ସିନ୍ଦୁର ଗାଡ଼ି।
ନାଇଁ ନାଇଁ, ଏବେ ଛିଡ଼ା ଲୁଗାଟା ପିନ୍ଧଛି, ଅଛି ଅସ୍ତା ଦିଶିବ।
ମାଳି ଆସିଛି, ସେଇଟା ମାଳାଟା।
ଫୁଲ ଗାଡ଼ି ଠାକୁର।
ଏଗୁଡ଼ା ସବୁ ଆସିଛି। କେତେ ସାରା ଆଣିକିରି ଆସିଛନ୍। ବିକ୍ରି କରିବା।
ଯେଠିକି ଯାଇଛନ୍ତି ସେଇଠି।
ଗଜରା ମାଳ ମାଙ୍କୁ ପିନ୍ଧେଇଥାନ୍ ଗୁଡ଼ା ତ।
ମାଟି ନେଇ ଆସିଥାନ। ବହୁତ ଲୋକ ଆଣନ୍ତି ବାସି ବାସି, ମାନେ ଏଗୁଡ଼ା ଖୋଲିଦେବେ, ତା ପରଦିନ ଆଉ ଦୁଇଟା ପିନ୍ଧେଇବେ। ଏମିତି ମାନେ ବାସିଆ ରଖନ୍ତି ନାହିଁ।
ଏଗୁଡ଼ା ମାଳିକେ ଛୋଟ ଛୋଟ। ମା, ମୁଁ ବି ପିନ୍ଧିପାରିବି।
ସମସ୍ତେ ଏଇଟା ପିନ୍ଧ।
ଏଇଟା ହେଲା ବହୁତ ଫେଭରେଟ୍। ମୁଁ ଆଗରୁ ବି ଏମିତି କିଣିଥିଲି ରଥଯାତ୍ରାରୁ। ଏଇଟା ମୋ ପାଇଁ ଆସିଛି। ପିନ୍ଧିଦିଅ ସେଟା। ଏଇଟା ମୁଁ ପିନ୍ଧିବି। ଆଣି ଦେଇଛନ୍ତି, ଦେଖିପାରୁଥିବେ। ସେ କିସ କି ସେଇଆ କିଏ ପିନ୍ଧିବ ସେଇଆ?
ମାତ୍ର ପିନ୍ଧନ୍ତି ସମସ୍ତେ।
ମୁଁ ଗୋଟେ
ସେଇମାନେ ଆଣିଦେଇଛନ୍ତି।
ଲଙ୍କା ଗୁଡ଼ା, ଏଗୁଡ଼ା ବହୁତ ବଡ଼ ବଡ଼ ଲଙ୍କା। ଆରେ, ଏଟା ନଷ୍ଟ ହେଇଯାଇଛି। ମସରୁମ୍ ବେକାର ହେଇଗଲା ପୁରା, ଖରାପ, ନଷ୍ଟ ହେଇଗଲା।
ଏଇଟା ଫୁଲ।
ୱାଓ!
ଏହା ନନ୍ଦଲାଲା।
ଏଇଟା ହେଉଛି ନନ୍ଦଲାଲାଙ୍କର ସିନ୍ଦୁର।
ବାପା।
ତ ଏଇଟା ମୋ ପାଇଁ ଆସିଛି ବୋଧେ। ଆଉ ଏଇଗୁଡ଼ା।
ଛୋଟ ଛୋଟ କାନଫୁଲ।
ରିଙ୍ଗ।
ଆଉ ହାତ ରିଙ୍ଗ ଗୁଡ଼ା ତ ବାପାର ପାଇଁ। ଓହୋ ନୋ, କି ସୁନ୍ଦର! ତ ଦେଖିପାରୁଥିବେ ଏଇଗୁଡ଼ା। ଏଇଟା କେମିତି ଗାଜର? ଏଇଟା ତ ମୁଁ ଆଜି ଜୀବନରେ ମୋର ଫାର୍ଷ୍ଟ ଟାଇମ୍ ଦେଖୁଛି ଏଇ ଗାଜରଟା। କେମିତିକା ଗାଜର କେଜାଣି? କନ୍ଧମୂଳଟା ସେଇଟା। ଆଉ
ଖାଇବା ଆଳୁଟା ଏଟା ଲଳିତା ଲାଡୁ, ୟାର ନାମ ହେଲା ଲଳିତା।
ଲଳିତା ଆଳୁ।
ଏଟା ବି କିଣିଛ?
ସେଇଆ ହେଉଛି ମଟର ଛୁଇଁ ଆସିଛି ତ, ସେଗୁଡ଼ା ନଷ୍ଟ ହେଇଗଲାଣି, ବ୍ୟାଗରେ ବହୁତ ଦିନ ରହିଲା ନା, ସେଥିପାଇଁ ବୁଲି ବୁଲି କିଣି କିଣି ଆସିଛନ୍ତି ଆଉ ସେଥିପାଇଁ ନଷ୍ଟ ବି ହେଇଯାଉଛି। ବହୁତ ସୁନ୍ଦର ଜିନିଷଟା ଅଛି।
କେମିତି?
ଭାଇ, ଏଇଟା ଖୋଲିଲୁ।
ଗଦା ଗଦା।
ଖୋଲିଲୁ। ଏଇଟା ଗଦାଟା ଆସିଛି।
200-250 ଖଣ୍ଡେ ହେଇଥିବ।
ବହୁତ ଭାରି। ଏଇଟା କି ପାଇଁ ଆଣିଛନ୍?
କି ପାଇଁ ଟାଟାରେ ଖାଉଛନ୍ତି।
ଏମିତିକା ଆମେ ଟାଟା ଯେତେବେଳେ ଯାଇଥିଲୁ, ସେତେବେଳେ ବିକ୍ରି କରୁଥିଲେ ନାଇଁ ନା?
ଅଧା କିଣିଛନ୍।
ତ ଆମେ ଏକା କିସ ଭାବିନୁ ମାନେ କିଣି। ହଁ, ସେଇଠି ଅଛି।
ମିଠାଟା।
ଆରେ, ଏଟା ନଡ଼ିଆରେ ତିଆରି ହେଇଛି ହେଲା। ହୁଁ। ଏଇଟା ନିମକିଟା। ଏଇଟା ଆଉ ଗୋଟେ ଆଣିଛନ୍ତି ଫୁଲ। ବହୁତ ସୁନ୍ଦର ଲାଗୁଛି, ସୁନ୍ଦର ଲାଗୁଛି। ଦାଦା।
ଦାମ ବି ହେଇଥିବ ରେ ବେଟା, ଦାମ ଖାଲି କହିନେ ନାହିଁ।
ଏତେ ଦାମ? ଏଇଟା ଗୋଟେ ଅଛି 3 2 5।
ସେ ଏଟା ଦେଖ ତ, ଏଇ ପିନ୍ଧି ଦେବେ। ସିନ୍ଦୁର।
ଗାଧେଇ ନାଇଁ ଦେ।
ହଁ ଯେ, କିସ ହବ?
ହଁ, ପଣତେ ହେଲେ ଲାଭ ନାଇଁ, ଗାଧୋଇ ନଦୀ।
ର।
ନା।
ଏଇଟା ଏବେ ମୁଣ୍ଡ ବହୁତ ସୁନ୍ଦର ଦେଖାଯାଉଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ଦେଖନ୍ତୁ ଚୁଟକୁଲି କେମିତି ବାନ୍ଧିଛନ୍ତି। ଏଇଗୁଡ଼ା ସମସ୍ତଙ୍କୁ ବାଣ୍ଟା ହବ, ସେଥିପାଇଁ ଏଗୁଡ଼ା ସବୁ ବନା ଚାଲିଛି। ମୁଢି ବି ଦିଆ ହେଇଥିଲା ଆଗରୁ।
ହয়তো।
କମ ବେଶୀ ଦଉଛୁ, ଦେଖ ସେଇଠି।
କରି ଘୁରେ।